ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ନିର୍ବାଚନ ଫଳାଫଳ ଆସିବା ଆଗରୁ ଆସିଛି ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ। ରିପୋର୍ଟରେ ଓଡ଼ିଶାରେ ବିଜେଡ଼ି ସରକାର ଗଠନ କରୁଛି। ବିଜେଡ଼ିର ଭୋଟ କମୁଥିଲେ ମଧ୍ୟ ଓଡ଼ିଶାରେ ନବୀନ ସରକାର ଗଠନ କରିବେ। ହେଲେ ବରିଷ୍ଠ ବିଜେପି ନେତା ଡକ୍ଟର ଦାମୋଦର ରାଉତ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଭୁଲ କହିବା ସହିତ ଓଡ଼ିଶାରେ ଝୁଲା ସରକାର ହେବ ବୋଲି କହୁଛନ୍ତି। ଚାଲନ୍ତୁ ଜାଣିବା ଶ୍ରୀ ରାଉତଙ୍କ ହିସାବରେ ଓଡ଼ିଶାରେ କିଏ କେତେ ସିଟ୍ ପାଇବେ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ।
ସାଧାରଣ ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ଏବେ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ରାଜ୍ୟ ରାଜନୀତିରେ ପାଣିପାଗ ବାତ୍ୟା ଫୋନିଠାରୁ ବି ଆହୁରି ଉଗ୍ର ହୋଇପଡ଼ିଛି। ଏହାରି ଭିତରେ ଏକ୍ଜିଟ୍ ପୋଲ୍କୁ ନେଇ ବରିଷ୍ଠ ରାଜନେତାଙ୍କ ମତାମତ ରାଜନୈତିକ ପାଣିପାଗକୁ ଆହୁରି ସରଗରମ କରିଦେଇଛି। ଏମାନଙ୍କ ଭିତରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ଦାମ ରାଉତ। ଶ୍ରୀ ରାଉତ ନିଜ ପୂର୍ବ ଆକଳନକୁ ଦୋହରାଇଛନ୍ତି। ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ଶ୍ରୀ ରାଉତ କହିଛନ୍ତି ଯେ ଏଥର ଓଡ଼ିଶାରେ ଝୁଲା ବିଧାନସଭା ହେବ। ବିଜେଡ଼ି ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି। ବିଜେପି 55ରୁ ଅଧିକ ଓ କଂଗ୍ରେସ 25ରୁ ଅଧିକ ଆସନ ପାଇବ। ଶ୍ରୀ ରାଉତ କହିଛନ୍ତି, ନବୀନଙ୍କର ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନାହିଁ। ସ୍ୱାର୍ଥ ଯୁଆଡ଼େ ସେ ସିଆଡ଼େ ଯାଆନ୍ତି। ବିଜେପି ଯଦି ବିଜେଡ଼ି ପାଖାପାଖି ଆସନ ଜିତେ, ତେବେ ନବୀନ ଭୟ କରିବେ। ତେଣୁ ନବୀନ ମେଣ୍ଟ ପାଇଁ ବିଜେପି ବଦଳରେ କଂଗ୍ରେସକୁ ବାଛିପାରନ୍ତି ବୋଲି ଶ୍ରୀ ରାଉତ କହିଛନ୍ତି। ରବିବାର ଦାମ କହିଥିଲେ ଯେ ବିଜେଡ଼ି 60ରୁ ଅଧିକ ପାଇବ, ତେବେ 73 ଛୁଇଁବନି। ବିଜେପି 50ରୁ 55 ଓ କଂଗ୍ରେସ 25ରୁ 30ଟି ଆସନ ପାଇବ। ସେହିଭଳି ସ୍ଥିତିରେ ଓଡ଼ିଶାରେ ମିଳିତ ସରକାର ସମ୍ଭାବନା ରହିଛି। ନୀତି ଆଦର୍ଶ ନଥିବା ନବୀନ କଂଗ୍ରେସକୁ ପସନ୍ଦ କରିପାରନ୍ତି। ତେବେ ଉପକୂଳରେ ବିଜେପି 73ରୁ 30ଟି ଆସନ ଜିତିବ ବୋଲି ଦାମବାବୁ କହିଛନ୍ତି। ସେହିଭଳି ଲୋକସଭା କ୍ଷେତ୍ରରେ ବିଜେପି 13ରୁ 14ଟି ଆସନ ଜିତିବ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।